ବୁଲାନ୍ତି। ଶୁଣ ସୁଜନ ଜନ, ଶୁଣ ସୁଜନ ଜନ, ସୀତା କର ଧରି ଚିହ୍ନାନ୍ତି ଅରଣ୍ୟ ଜୀବଗଣ। କସ୍ତୁରୀ ଯିବା ପହ୍ଲା ପାହ୍ନ, ଦେଖ ହରିଣୀ କୂଳ, ଦେଖ ହରିଣୀ କୂଳ, ଶାର୍ଦ୍ଦୂଳ ଭଲ୍ଲୁକ ଦେଖ ମୃଗ ଗଣ୍ଡା ଗୟଳ। ଗଜ ତୁରଙ୍ଗ ଝିଙ୍କ ଝିଙ୍କ, ଦେଖ ପକ୍ଷୀ ଶରୀର, ଦେଖ ପକ୍ଷୀ ଶରୀର, ଗନ୍ଧ ମାର୍ଜାର ସଙ୍ଗେ ଦେଖ ଗୋ ନେପାଳିଆ ଭେଲୁର। ଶିଖି ପୁଛ ଦେଖ ସଜନୀରେ, କେତେ ଶିଖି କରନ୍ତି, କେତେ ଶିଖି କରନ୍ତି। ଶୁକ ପକ୍ଷୀ ପିକ ଡାଳରେ ବସି ଧ୍ୱନି କରନ୍ତି।
ଶୂଳକୁ ହସ୍ତେ ଧରି କରଇ ଗର୍ଜନ, ନିର୍ଭୟରେ ଆସୁଥିଲା ସେହି ଗାତୁଆ।
ବିନାୟୁଧ ତୁର ଗିରି ପରି ଦିଶା ଶରୀର ଯେ କେନେ ତୁମେ ଗୁଣ। ରକତେ ତନୁ ଜଳ ଯେ ମେଘ ପରି ପରଶ, ମେଘ ପରି ପରଶ, ଅନାଇ ଶ୍ରୀରାମ ଭାରନ୍ତି ଯେ ଉଠିଛି ପରଶ। ରେ ରେ ନରଧମ, କାହିଁ ପାଇଁ ମୋର ପୁରେ କରିଲ ପ୍ରବେଶ? ତୁମ ତିନି କରତି ଜୀବରେ ଜୀବନ। ଆରେ ନରଧମ, ପଶି ଏହି ବନ କି ପାଇଁ କରିଛ ଗମନ? ଆରେ ନରଧମ, ପଶି ଏହି ବନ କି ପାଇଁ କରିଛ? ଏମିତି ଜମରେ ତିନି ଜୀବନ ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଆରେ ବର୍ବର, ଏ ଗର୍ବ ତୋର ଖବରି ଛୁଆଛି। ଆରେ ବର୍ବର, ଏ ଗର୍ବ ତୋର ଖବରି ଛୁଆଛି ଆଗର। ଏହି ବ୍ରହ୍ମବଳେ ଯିବୁ ଯମପୁର, ହେଉଅଛୁ କେଡ଼େ ଗର ଗର। ଆରେ ବନଚର, ଆରେ ବନଚର, ରଖିବ ଆସିବ। ଆରେ ଦୁର୍ଗନ୍ଧ ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ। ଆରେ ଦୁର୍ଗନ୍ଧ ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ। ଏମିତି ଜମରେ ପଠାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଏ ଧରି
ଲକ୍ଷ୍ମଣ